ମନ୍ଦାତ୍ମା ତୁମେ ଦେଇଥିବା ବହୁମୂଲ୍ୟ ଦାନ ସକଳକୁ ଛଡ଼ାଇ ନେବା ନିମନ୍ତେ ଯୋଜନା କରୁ କରୁ ସର୍ବଦା ତାର ଚିନ୍ତା ସେ କୃତକାର୍ଯ୍ୟ ହେଇଯାଏ। ପ୍ରଭୁ, ଏସବୁର ଶକ୍ତି ତୁମେ ଆମମାନଙ୍କର ପରମେଶ୍ୱର ପ୍ରଭୁ। ଦୁଃଖରେ, ସୁଖରେ, ବ୍ୟାଧିରେ, ଯନ୍ତ୍ରଣାରେ ଆମକୁ ନ ଛାଡ଼ି ଆମର ସଙ୍ଗରେ ଠିଆ ହେଇଥିବା ପରମେଶ୍ୱର ବୋଲି ତୁମକୁ ଧନ୍ୟବାଦ ଦେଉଅଛୁ। ସ୍ୱଚ୍ଛଳକୁ ଆଶୀର୍ବାଦ କରୁ କରୁ ତାର ପରିବାରକୁ ବଢ଼ାଇଲ, ପିଲାମାନଙ୍କୁ ଶିକ୍ଷା, ଉତ୍ତମ ସ୍ୱାସ୍ଥ୍ୟ ଦେଇ ବଞ୍ଚାଇଲ ପ୍ରଭୁ। ଦୁଃଖରେ ପରିଶ୍ରମ କରୁ କରୁ ପିଲାମାନଙ୍କୁ ବଢ଼ାଇ ପର୍ଯ୍ୟନ୍ତ ଆଣି ଏହି ଅବସ୍ଥାରେ ହାତ ଛାଡ଼ିଦେବା ଅମାପ ଦୁଃଖ, ଅବର୍ଣ୍ଣନୀୟ ଦୁଃଖ ଆମର ପ୍ରଭୁ। କିନ୍ତୁ ତୁମେ ସାନ୍ତ୍ୱନା ଦେଇଛ ବୋଲି ତୁମକୁ ଧନ୍ୟବାଦ, ଧନ୍ୟବାଦ ଦେଉଛୁ। 18 ବର୍ଷ ବୟସରେ ପୁଅକୁ ହରାଇ ସେମାନେ ନିଜ ହୃଦୟକୁ ବିଦୀର୍ଣ୍ଣ କରିଅଛନ୍ତି। ଆମେ ଜାଣୁ, ଆମେ ଆମର ପିତାମାତା ଆମ ସାଙ୍ଗରେ ସବୁଦିନ ରହିଲେ ନାହିଁ, ଆମେ ମଧ୍ୟ ଆମର ପିଲାମାନଙ୍କ ସାଙ୍ଗରେ ରହିବୁ ନାହିଁ। ଏହି ପ୍ରକୃତିର ନୀତିକୁ ତ ତୁମେ ନିଜେ ସ୍ଥାପନ କରିଅଛ, କିନ୍ତୁ ଏ ପୁଅକୁ ହରାଇ ସେମାନେ ମ୍ରିୟମାଣ ଅବସ୍ଥାରେ।
ମୋହିନୀ ରାସ କଲେ ଧୂଳି ଶୟନ, ଅଥବା ହେଲେ ଧୂଳି ମୋ ସୁନ୍ଦର ବଦନ, ନୁହଇ ମୋହି ନିରାଶ କଲେ ଧୂଳି ଶୟନ। ପୁନରୁତ୍ଥାନ ଦିନେ ତୁରୀ ବାଜିଲା କ୍ଷଣେ, ଖ୍ରୀଷ୍ଟାଶ୍ରିତଙ୍କ ସହିତ ହେବ ମୋର ଉତ୍ଥାନ, ନୁହଇ ମୁହିଁ ନିରାଶ କଲେ ଧୂଳି ଶୟନ। ଯେବେ ମୁହିଁ ଦୁର୍ବଳେ ଯାଇଥିବି କବରେ, ଉଠିବି ମୁଁ ପୁନର୍ବାର ହୋଇଣ ବଳବାନ, ନୁହଇ ମୁହିଁ ନିରାଶ କଲେ ଧୂଳି ଶୟନ।
ଯୀଶୁ ତାଙ୍କୁ କହିଲେ, ମୁଁ ପୁନରୁତ୍ଥାନ, ଜୀବନ। ଯେ ମୋଠାରେ ବିଶ୍ୱାସ କରେ, ସେ ଯଦ୍ୟପି ମରେ, ତଥାପି ସେ ବଞ୍ଚିବ। ପୁଣି ଯେ କେହି ବଞ୍ଚେ, ମୋଠାରେ ବିଶ୍ୱାସ କରେ, ସେ କଦାପି କେବେ ମରିବ ନାହିଁ। ଏହା କ'ଣ ବିଶ୍ୱାସ କରୁଅଛ? ସେ ତାଙ୍କୁ କହିଲେ, ହଁ ପ୍ରଭୁ, ଯାହାଙ୍କର ଜଗତକୁ ଆଗମନ କରିବାର ଥିଲା, ଆପଣ ଯେ ଈଶ୍ୱରଙ୍କ ପୁତ୍ର, ସେଇ ଖ୍ରୀଷ୍ଟ, ଏହା ମୋର ବିଶ୍ୱାସ। ପ୍ରଭୁ ଏହି ପଠିତ ଶାସ୍ତ୍ରାଂଶ ଦ୍ୱାରା ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତେ ଜାଣୁ ଭାଇ ସଚ୍ଛଳାନନ୍ଦ, ତାଙ୍କ ପରିବାର ସମ୍ବନ୍ଧରେ। ତାଙ୍କର ବଡ଼ ପୁଅ ଅବଦୁଲ ଆନନ୍ଦ, ତାଙ୍କର ବୋଧେ 17-18 ବର୍ଷ ବୟସ। ସେ ପାଠ ମଧ୍ୟ ପଢ଼ୁଥିଲେ ଏବଂ ହାଇଦ୍ରାବାଦରେ ବାପା ମା କାମ କରୁଥିବା ହେତୁ ସେ ବି ଯାଇ ରହିଥିଲେ। କିନ୍ତୁ କୌଣସି କାରଣବଶତଃ ତାଙ୍କର ଅକସ୍ମାତ ମୃତ୍ୟୁ ଘଟିଅଛି। ସେ ମୃତ୍ୟୁର ପରଦା ପଛରେ କ'ଣ କାରଣ ରହିଅଛି, ଆମେ ମଧ୍ୟ ଜାଣୁନାହୁଁ, ପ୍ରଭୁ ହିଁ ଜାଣନ୍ତି। ହୁଏତ ସେ ଯୁବକ ଏବଂ ଟିନେଜର ବାଳକ ବୋଲି ଆମେ କହିବା। ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ପ୍ରକାଶ କରେ ଯେ ପ୍ରଭୁ ସେ ଜଗତକୁ ଆସିଲେ ଯେ ଏଇ ଦେଖ ଈଶ୍ୱରଙ୍କ ମେଷ ଶାବକ, ଜଗତର ସମସ୍ତ ପାପ ବହି ନେଇଯାଆନ୍ତି। ଥିଓଲୋଜି ଟର୍ମରେ ଦୁଇଟି ବିଷୟ ରହିଅଛି। ଯେଉଁମାନେ କି day of accountability, age of accountability ପୂର୍ବରୁ ମୃତ୍ୟୁବରଣ କରନ୍ତି, ସେମାନଙ୍କୁ ଯୀଶୁଖ୍ରୀଷ୍ଟଙ୍କର ପ୍ରାୟଶ୍ଚିତ, କ୍ରୁଶୀୟ ପ୍ରାୟଶ୍ଚିତ ବଳିର ଆଧାରରେ ଆଉ ସେମାନେ ସ୍ୱର୍ଗକୁ ସେମାନେ ଯିବେ। କାରଣ ସେମାନେ ଏଜ୍ ଅଫ୍ ଆକାଉଣ୍ଟେବିଲିଟି ପୂର୍ବରୁ, ଅର୍ଥାତ୍ ଭଲ ମନ୍ଦ, ପାପ, ଧର୍ମ ବିଷୟରେ ବୁଝିବା ପୂର୍ବରୁ ଯେଉଁ ବାଳକ ବାଳିକା, ଶିଶୁ ଆଉ ଯେଉଁମାନେ ମୃତ୍ୟୁବରଣ କରନ୍ତି, ଏଇ ଆଧାରରେ ସେ ଯେ ଆଦମିକ ସିନ୍କୁ ସମ୍ପୂର୍ଣ୍ଣ ରୂପେ କ୍ରୁଶରେ ପ୍ରାୟଶ୍ଚିତ କରିଅଛନ୍ତି, ସେଇ ଆଧାରରେ ସେମାନେ ଈଶ୍ୱରଙ୍କ ନିକଟକୁ ଯିବେ ବା ସ୍ୱର୍ଗକୁ ଯିବେ। ତାପରେ ଯେତେବେଳେ ଏଜ୍ ଅଫ୍ ଆକାଉଣ୍ଟେବିଲିଟି ଚାଲିଯାଏ, ତାହେଲେ ଆମକୁ ବ୍ୟକ୍ତିଗତ ଭାବରେ ଯୀଶୁଖ୍ରୀଷ୍ଟଙ୍କୁ ତ୍ରାଣକର୍ତ୍ତା ପ୍ରଭୁ ବୋଲି ଗ୍ରହଣ କରିବାକୁ ହେବ, ଅନୁତାପ କରିବାକୁ ହେବ। ସେଇ ଆଧାରରେ ପୁଅ ଏବେ ବର୍ତ୍ତମାନ ଟିନେଜର ଆଉ ସେ ଏଜ୍ ଅଫ୍ ଆକାଉଣ୍ଟେବିଲିଟି କ୍ରସ୍ କରିଛନ୍ତି କି ନାହିଁ, ଆମେ ତାହା ଜାଣିନାହୁଁ। ଯଦି ଆଉ ସେ ଏଜ୍ ଅଫ୍ ଆକାଉଣ୍ଟେବିଲିଟି କ୍ରସ୍ କରିଛନ୍ତି, ତାହେଲେ ଯଦି ସେଇ ଯୀଶୁଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ଭାବରେ ଗ୍ରହଣ କରିଅଛନ୍ତି, ତାହେଲେ ସେ ନିଶ୍ଚୟ ସ୍ୱର୍ଗକୁ ନୀତ ହେବେ। ଅର୍ଥାତ୍ ଆଉ ଯୀଶୁଖ୍ରୀଷ୍ଟଙ୍କର ସେଇ ପ୍ରାୟଶ୍ଚିତ ବଳି ତାଙ୍କୁ ଆଉ ସ୍ୱର୍ଗକୁ ନେବାରେ ସକ୍ଷମ ଅଟେ। ଯଦି ଏଜ୍ ଅଫ୍ ଆକାଉଣ୍ଟେବିଲିଟି ପୂର୍ବରୁ ସେ ମୃତ୍ୟୁବରଣ କରୁଛନ୍ତି, ତାହେଲେ ଆଦମିକ ସିନ୍ ଯାହା ଆଉ ଆମ ସମସ୍ତଙ୍କର ଅଛି, ତାହା ଅଲରେଡ଼ି କ୍ରୁଶରେ ସମାପ୍ତ ହୋଇସାରିଅଛି। ଏଇ ଦୁଇଟି ବେସିସ୍ରେ ନିଶ୍ଚୟ ସେ ସ୍ୱର୍ଗ ଯିବା ସୁନିଶ୍ଚିତ, ତାହା ଆମେ ଧର୍ମଶାସ୍ତ୍ର ଅନୁସାରେ ବିଶ୍ୱାସ କରୁଅଛୁ। ସେ ଜଣେ ଟିନ୍ ଏଜ୍ର ବାଳକ, ହୁଏତ ସେଇ ସମୟରେ କାହାର ତ 10-12 ବର୍ଷରେ ଏଜ୍ ଅଫ୍ ଆକାଉଣ୍ଟେବିଲିଟି ହେଇପାରେ, କାହାର ତ 19-20 ବି ହେଇପାରେ, ଆମେ ଜାଣିନାହୁଁ, ପ୍ରଭୁ ହିଁ ତାହା ଜାଣନ୍ତି। ଆଉ ଏଥି ନିମନ୍ତେ ଆଉ ଯେଉଁମାନେ ବାଳକ ଅବସ୍ଥାରେ ବା ଭଲ ମନ୍ଦ ବୁଝିବା ପୂର୍ବରୁ, ପାପ ଅଧର୍ମ ବୁଝିବା ପୂର୍ବରୁ ଯେଉଁମାନେ ମୃତ୍ୟୁବରଣ କରନ୍ତି, ସେମାନେ ଈଶ୍ୱରଙ୍କ ନିକଟକୁ ବା ସ୍ୱର୍ଗକୁ ଚାଲିଯିବେ। ଆମେ ବିଶ୍ୱାସ କରୁଛୁ ସେ କୋମଳମତି ବାଳକ ଆଉ ତାଙ୍କର ମାନେ ବୟସ୍କ ଚିନ୍ତାଧାରା ଆଉ ବି ଆସିନଥିଲା, ତାହା ମଧ୍ୟ ଆମେ ଆଉ ଗ୍ୟାରେଣ୍ଟି ଦେଇ କହିପାରିବା ନାହିଁ। କିନ୍ତୁ ଆମେ ବିଶ୍ୱାସ କରୁଛୁ ମଣ୍ଡଳୀ ଭାବରେ ଆଉ ସେ ପୁଅ ଯଦିଓ ତାଙ୍କର ଶାରୀରିକ ମୃତ୍ୟୁ ଘଟିଅଛି, ପ୍ରଭୁ ତାଙ୍କର ଆତ୍ମାକୁ ଗ୍ରହଣ କରିଅଛନ୍ତି। ଏହି ବାକ୍ୟ ଦ୍ୱାରା ଆମେ ପରିବାରକୁ, ପିତାମାତାଙ୍କୁ, ବନ୍ଧୁ ପରିଜନକୁ ଆମେ ସାନ୍ତ୍ୱନା ପ୍ରଦାନ କରୁଅଛୁ। ସେ ଯେ କେହି ମରେ, ମୋ ଠାରେ ବିଶ୍ୱାସ କରେ, ଯଦିଓ ବି ସେ ମରେ, ତଥାପି ସେ ବଞ୍ଚିବ।
ବଞ୍ଚିବ।
ହୁଏତ ସେ ବାଳକ ଭାବରେ ସଣ୍ଡେ ସ୍କୁଲ ଛାତ୍ର ହିସାବରେ ମଧ୍ୟ ପ୍ରଭୁଙ୍କ ଠାରେ ବିଶ୍ୱାସ କରିଥାଇ ପାରନ୍ତି। ତାହା ଆମେ ସେଇ ଭରସା, ସେଇ ବିଶ୍ୱାସ ଆମଙ୍କର ରହିଅଛି। ପ୍ରଭୁ ଏ ବାକ୍ୟ ଦ୍ୱାରା ଆଉ ହରେଇଥିବା ପିତାମାତାଙ୍କୁ, ଭାଇ ବନ୍ଧୁ ପରିଜନଙ୍କୁ ସାନ୍ତ୍ୱନା ପ୍ରଦାନ କରନ୍ତୁ। ଯଦି ସେ ତାଙ୍କର ଆତ୍ମା ପରିତ୍ରାଣ ପ୍ରାପ୍ତ, ତାହେଲେ ନିଶ୍ଚୟ ଆମେ ଆଗାମୀ ଦିନରେ ସ୍ୱର୍ଗରେ ତାଙ୍କୁ ସାକ୍ଷାତ କରିବା। ପ୍ରଭୁ ଏ ବାକ୍ୟ ଦ୍ୱାରା ସମସ୍ତଙ୍କୁ ସାନ୍ତ୍ୱନା ପ୍ରଦାନ କରନ୍ତୁ। ପୁଣି ଆମେ ଯେତେକ ଅଛୁ, ଯଦି ଆମେ ସୁନିଶ୍ଚିତ ନ ହଉ ଯେ ଆମେ ପ୍ରଭୁଙ୍କ ଠାରେ ଅଛୁ କି ନାହିଁ, ତାହେଲେ ଏଇ ମୃତ୍ୟୁର ସମୟ, ମାନେ ଏଇ କବରର ସମୟ ଆମ ପାଇଁ ସଚେତନ ପ୍ରଦାନ କରୁ। ହେ ପ୍ରଭୁ, ମୁଁ ପାପୀ, ମୋତେ ଦୟା କର। ଏହା ଯଦି ଆମେ ହୃଦୟ ସହିତ ଗ୍ରହଣ କରୁ, ତାହେଲେ ନିଶ୍ଚୟ ପ୍ରଭୁ ଆମଙ୍କର ଜୀବନକୁ ଆସିବେ, ପାପ କ୍ଷମା ପାଇବା ଏବଂ ଅନନ୍ତ ଜୀବନ ନିଶ୍ଚୟ ଆମେ ପ୍ରାପ୍ତ ହେବା। ପ୍ରଭୁ ଆମ ପ୍ରତ୍ୟେକଙ୍କ ଆଶୀର୍ବାଦ। ଏହି ସମୟରେ ଆମେ ପ୍ରାର୍ଥନା କରିବା। ଆମର ଟିକନ ଆଜ୍ଞା ବଣ ସମ୍ପଦ ଗାୟନ ପ୍ରଭୁ ପ୍ରାର୍ଥନା କରିବା। ତାପରେ ଆମେ ପ୍ରଭୁ ଶିକ୍ଷା
ମୁଁ ଧନ୍ୟବାଦ ଦେଉଛୁ ପ୍ରଭୁ, ଆମେ ସମସ୍ତଙ୍କୁ ତୁମେ ସୃଷ୍ଟି କରିଛ, ଆମେ ସମସ୍ତଙ୍କୁ ମଧ୍ୟ ପ୍ରଭୁ ମୃତ୍ୟୁର ଅଧୀନରେ ରଖିଛ। ଆଗ ପଛ ହେ ପ୍ରଭୁ, ଆମେ ତୁମ ନିକଟକୁ ଆସିବୁ। ଏହାମାନଙ୍କ ନିମନ୍ତେ ପ୍ରଭୁ ବାପା ଦୃଢ଼ ଶିକ୍ଷା, ସଚେତନାର ବାକ୍ୟ ଯେତେବେଳେ ପ୍ରାର୍ଥନା କରୁଛୁ, ଆମେ ଯେତେ ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ଆମେ ଯେପରି ପ୍ରଭୁ ବାକ୍ୟ ବୁଝିପାରିବୁ, ବାକ୍ୟକୁ ପ୍ରଭୁ ଚିନ୍ତା କରିବୁ, ଏ ପ୍ରକାର ମନ ଦିଅ ପ୍ରଭୁ। ଶୋକ ସନ୍ତପ୍ତ ପରିବାର, ବନ୍ଧୁ ପରିଜନ ନିମନ୍ତେ ପ୍ରାର୍ଥନା କରୁଛୁ ବାପା। ଏ ଦୁଃଖ ପ୍ରଭୁ, ଏ ବିରହ ପ୍ରଭୁ ଅବର୍ଣ୍ଣନୀୟ, ତଥାପି ତୁମର ଶାନ୍ତି, ତୁମର ସାନ୍ତ୍ୱନା ପ୍ରତି ଅଛି ବୋଲି ବିଶ୍ୱାସ କରୁଛୁ। ସେମାନଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ, ସେମାନଙ୍କୁ ତୁମର ଶାନ୍ତି ଦିଅ। ଯୀଶୁଙ୍କ ନାମରେ ପ୍ରାର୍ଥନା କରୁ।
ପ୍ରାର୍ଥନା କରିବା। ମହିମାମୟ ସର୍ବସ୍ଥ ଆମମାନଙ୍କ ତ୍ରାଣକର୍ତ୍ତା ପ୍ରିୟ ପ୍ରଭୁ, ପ୍ରାର୍ଥନା କରୁଛୁ ବିଶେଷ କରି ସ୍ୱଚ୍ଛଳ ପରିବାରରେ ପ୍ରଭୁ ତୁମେ ଏକ ପୁଅଟି ବାପା ନିରୂପିତ କ'ଣ ଆମେ ଜାଣୁନାହୁଁ, ତଥାପି ପ୍ରଭୁ ଆମେ ଯେମନ୍ତ ସେହିପରି ସଫଳ ପରୀକ୍ଷାରେ ଆମ ସର୍ବଙ୍କୁ ରକ୍ଷା କର।
ରାଜ୍ୟ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମରି। ଆମେନ୍।
ପ୍ରଭୁ ଶ୍ରୀକୃଷ୍ଣଙ୍କ ଅନୁଗ୍ରହ, ଦୟା, ପିତା ଈଶ୍ୱରଙ୍କ ପ୍ରେମ, ପବିତ୍ର ଆତ୍ମାଙ୍କ ସହଭାଗିତା ବିଶେଷ କରି ଦୁଃଖିତ ପରିବାର ପ୍ରଭୁ ପୁଣି ତୁମ ନିକଟକୁ ଆସିଥିବା ସମସ୍ତ
ଆମେନ୍।
ଏଇଠୁ ମାରିଦିଅ, ଓହ୍ଲେଇ ଦେବା, ଗୋଟେ ଥର କାମ କରିଦେ। ବେଗି ବେଗି ମାରିଦେ।
ଅଛି କି ମାରବ କି?
ଧୀରେ ଧୀରେ।
ଛାଡ଼, ଧୀରେ। ଟିକେ ଆଗକୁ ଟାଣି, ବାସ୍।
ଏଇଟା ଫୁଟେଇଲା ବେଟା।
ସେଣ୍ଡା ସିଧା ପକେଇ ଦେ।
ସେଟା ସେ ବୁଝଲା।
ଏ ତଳ ପକେଇ ଦେ। ହଁ, ଗ୍ୟାପ୍ ଅଛି, ଗ୍ୟାପ୍। ସେଇଠି ପକେଇ।
ମାଟିରେ ଶରୀର ମାଟିରେ ଲୀନ ହେବ। ଆମେ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ କବର ଦେଉଛୁ। ପ୍ରଭୁ ତାଙ୍କର ଆଗମନ ପର୍ଯ୍ୟନ୍ତ ଏ କବରକୁ ସୁରକ୍ଷିତ କରନ୍ତୁ।
ଏ ବାବୁ, ବାଜବ ଦେଖ। ସିଆଡ଼େ ରଖିଛ ଯା।
ଆସ ଭାଇମାନେ, ମାଟି ପକାଇବା ଆସ। ଭାଇମାନଙ୍କୁ ଅନୁରୋଧ କରୁଛୁ, ଆମର ମଣ୍ଡଳୀ ଆଉ ଗିର୍ଜାଘର ଭିତରେ ରନ୍ଧା ବ୍ୟବସ୍ଥା ଅଛି, ଖାଇକି ଯିବ।
ବାବୁ, ପାଟି ପକା ପଳେଇବା ପରା। କାଇଁ ଗଲ? ଗାଧେଇ ଗାଧେଇ କରୁଛ ନା?
ଆରେ ଖୋଲା ରେ ଟିକେ ଟାଇଟ୍ ହେଇଯାচ্ছে, ଟିକେ ଖୋଲା।
ପକା, ତିନିଥର ପକା।